କେତେ ବଡ଼ ମଲ୍ ଦେଖନ୍ତୁ, ବିରାଟ ବଡ଼। ଭାଇ, ମୁଁ ବି ପ୍ରଥମ ଥର ଆସିଛି।
ସବୁ କିଏ କରେ?
ତା ମୁଣ୍ଡରେ ଦେଖନ୍ତୁ, କେଡ଼େ କେଡ଼େ ଭେସଲିନ୍, 5 ରିଆଲ ମାନେ 150 ଟଙ୍କା।
ମୁଁ ଆକୁ ଦେଖିଲି, ମୁଁ ଯେତେବେଳେ ଗାଁକୁ ଯିବି, ଶୀତ ଦିନରେ ହେଇଥିବ, ନେଇକି ଯିବି।
ସମସ୍ତଙ୍କ ପାଇଁ ଗୋଟା ଗୋଟା ଟଙ୍କା ବୋଳି ହୁଅ।
ସାଉଦିରୁ ଆଣିଛି।
ବୋଳି ହୁଅ, ପୁଣି 2 ବର୍ଷ ପରେ ଆଇଲେ ପୁଣି ଆଣିକି ଆସିବ, ସରିନଥିବ।
ସରିନଥିବ, ଯାହା କହୁଛି।
ସରିନଥିବ। କଷ୍ଟ। ଓ ୟେସ୍, ତମେ ଆସିନଥିଲ ବୋଲି 9 ମାସ ହେଲାଣି ମୁଁ ଏଠି ରୁଟି ବି କରିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଘରେ ଆଜି ବହୁତ କାମ। କ'ଣ ନା ଆମେ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ରେ ନା ଲାଇଟ୍ ଫାଇଟ୍ ଗୁଡ଼ାକ ଟିକେ ସବୁ ପୁରୁଣା ହେଇଯାଇଛି। ମଝିରେ ଓନର୍ ଯେତେବେଳେ ମୁଁ ରୁମ୍ ନେଇଥିଲି, ଲଗେଇଥିଲେ ନୂଆ, ବଟ୍ କିଛିଟା ଲାଇଟ୍ ପୁରୁଣା ଅଛି ଆଉ ସେ ସବୁ ନା ୟେଲୋ ଲାଇଟ୍ ଅଛି। ତ ତା ଦେହରେ କିଛି ମୁଁ ଲାଇଟ୍ସ ଆଡ଼୍ କରୁଛି, କାରଣ ରୁମ୍ ଟିକେ ଅନ୍ଧାରିଆ ହେଉଛି। ତାପରେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ ପାଇଁ ବି ଟିକେ ଅସୁବିଧା ହେଉଛି। ତାପରେ ଜିନିଷପତ୍ର ଯେଉଁ କିଚେନ୍ ଫିଚେନ୍ରେ ଟିକେ ବି ଅସୁବିଧା ହେଉଛି। ତ ଆଜି ମୁଁ ସକାଳେ ଏବେ ଯାଇକି ଜିନିଷପତ୍ର ସବୁ ମୋ ପିଲାଙ୍କ ସହିତ, ମୋ କମ୍ପାନୀ ପିଲାଙ୍କ ସହିତ ଯାଇକି ନେଇକି ଆସିଛି। ଆଉ ମୋ ପିଲା ଏବେ ମୋ ରୁମ୍ରେ ସବୁ କାମ କରୁଛନ୍ତି। ଲାଇଟ୍ ଲଗେଇବେ, ପ୍ଲସ୍ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଗୋଟେ ଲାଗିବ କିଚେନ୍ରେ, ସେଇଟା ଲଗେଇବେ। ପ୍ଲସ୍ ସେ ବେଡ଼୍ଟା, ଯେଉଁ ଆମର ବେଡ଼୍ଟା, ସେଇଟା ଟିକେ ରିପେୟାରିଂ ହେବ, ସେଇଟା ଲଗେଇବେ। ପର୍ଦ୍ଦା ଲଗେଇବାର ଅଛି। ତ ସବୁ ଜିନିଷପତ୍ର ତାଙ୍କୁ ଧରିକିରି ମାର୍କେଟ, କାରଣ ଏଠି ମୋତେ ଜଣା ନାହିଁ ମାର୍କେଟରେ କେଉଁଠି କ'ଣ ମିଳୁଛି। ତ ତାଙ୍କୁ ନେଇକି ଯାଇକି ଜିନିଷପତ୍ର ନେଇକି ଆସିଲି। ଏବେ ସବୁ କାମ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାମାନେ ଦେଖନ୍ତୁ, ଆମର ଏବେ ଲାଇଟ୍ ଲାଗିଗଲା ଆଉ ଏଠି ଏବେ ରୁମ୍ରେ ଲାଗୁଛି ଲାଇଟ୍। ଇଏ କ'ଣ କରୁଛ ତମେ? ତମେ କ'ଣ କରୁଛ? କିଏ ଖାଉଛ? ପକାଅନି ତା ଉପରେ।
ତ ସେପଟେ ଘର କାମ ଚାଲିଛି। ତ ଘର କାମ ଚାଲିବା ଭିତରେ ଏପଟେ ଆମର ପଲାଉ ପାଇଁ ଏପଟେ ଚିକେନ୍ ରେଡ଼ି ହେବ ବୋଲିକିରି ଚିକେନ୍ କଟା ବି ଚାଲିଛି। କେତେ ଆଣିଲ ଚିକେନ୍?
ଚିକେନ୍ ଅଛି କିଲେ ଆଉ। ଚିକେନ୍ କିଲେ, ଚିକେନ୍ ପଲାଉ ପିଲା ବି ଖାଇବେ। ପିଲା ସକାଳୁ ଗୁଡ଼ାଏ ଯାଇକି ମୋ ସାଙ୍ଗରେ ବୁଲିକିରି କହନ୍ତି, କିଛି ଖାଇବା ପିଇବା କିଛି କରନି। ମୁଁ କହିଲା, ଖାଇବା ପିଇବା କରନି କଣ, ଟିକେ ଖାଇକି ଯିବ ନା, ଚିକେନ୍ ପଲାଉ ହେଉଛି, ଖାଇକି ଯିବ ନା। କ'ଣ ସାର୍ ଖାଇବ, ଟିକେ ଖାଇଦିଅ, ଟିକେ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ବ୍ୟାଚଲର ରହୁଛନ୍ତି ନା, ମୁଁ ଜାଣିଛି ନା ବ୍ୟାଚଲର ମସଲାଟା କ'ଣ।
ଚିକେନ୍ ମୁଁ ସବୁ ଇଏ କରିଦେଇଛି, ତମେ ବସାଅ ଇଏ, ମୁଁ ପୁଦିନାଟା ଖାଲି ଛଡ଼େଇକି ଦଉଛି ଆଉ ହେଲା, ସର୍ଟ ସର୍ଟ ସରିଯିବ ଆଉ।
ସେମାନେ ଏବେ ବେଡ଼ର କାମଟା ଚାଲିଛି ଖୋଲା ହେଇକିରି। ଘରର ଅବସ୍ଥା ଦେଖନ୍ତୁ କ'ଣ ହେଲାଣି। ଆଉ ଗୁଡୁ ରହିକିରି ସବୁ ତାଙ୍କୁ ହଇରାଣ କରୁଛି। ଆଉ ଏଠି ଏବେ ଆମର ଚିକେନ୍ ପଲାଉ ଚାଲିଛି।
ଯୁଦ୍ଧକାଳୀନ ପରିସ୍ଥିତି।
ଯୁଦ୍ଧକାଳୀନ ପରିସ୍ଥିତିରେ ଚିକେନ୍ ପଲାଉ ଚାଲିଛି ଏଠି। ତାପରେ ଏବେ ଠାକୁରଙ୍କ ପାଖରେ ସ୍କ୍ରିନ୍ଟା ଲାଗିବ, ସେପଟେ ବି ସ୍କ୍ରିନ୍ ଲାଗିବ ନୁହଁ?
ଠାକୁର ପୂଜା ହେଇନାହାନ୍ତି।
ନା ବା, ଆଜି କ'ଣ ଦେଖୁଛି ତ ଏଇଭଳିଆ ସିଚୁଏସନ୍, ଘରେ କାମ ଲାଗିଲେ ତ ଏଇଆ। ଆଉ ରୁମ୍ଟା ଟିକେ ମାନେ ଏତିକି ଥିଲା କାମ ଆଉ।
ଏତିକି ଘର ଏତିକି।
ଏତିକି ଥିଲା କାମ, ଖାଲି ଏଠି ଲାଗିବ ଏକ୍ଜଷ୍ଟ ଗୋଟେ ଲାଗିବ, କାରଣ ଏଠି ରୋଷେଇ କଲେ ଅସୁବିଧା ହେଉଛି। ଏକ୍ଜଷ୍ଟ ଗୋଟେ ଲାଗିବ। ଆଉ ଚିକେନ୍ ପଲାଉ ପାଇଁ ଚିକେନଟା କଷା ଚାଲିଛି, ହେଇଗଲେ ଖାଇବେ। ଆଉ ମା ଝିଅ ଆସି ଗୋଟେ ମୋତେ କାମରେ ଲଗାଉଛନ୍ତି। ମୁଁ 9 ମାସ ହେଲା ଘରେ ଥିଲି ନା ନାଇଁ? ହେଁ, ଦେଖ, ତେମେ ସବୁ ଆଇଛ ହିରୋଇନ ମାନେ।
କହିଲ ଲାଇଟଟା ରୁମକୁ ଜଳିବ ତ ନଥିଲା।
ମୁଁ ଥିଲି ସେମିତି କୁଣ୍ଢେଇ ମୁଣ୍ଢେଇକିରି, ତମେ ଆଇଲାରୁ କାମ ବାହାରିଲା।
ତମେ କ'ଣ ରହୁଥିଲ, ସକାଳୁ ପଳାଉଥିଲ, ଇଏ ଆମେ ଘର ଭିତରେ ରହିଲା ବେଳକୁ, ମୁଁ ଆସିଲା ଦିନ ଫାଷ୍ଟରେ ଆସିଲି, ମୋର ଚାଲିଲା ଗୋଟେ ଫ୍ୟାନ୍ ଲଗାହବ, ଫ୍ୟାନ୍ ନହେଲେ ହବନି। ତାପରେ ମୁଁ ରୋଷେଇ କଲା ଭିତରେ ମୋ ତରକାରୀ କଲର ମତେ ଜଣା।
ହଁ, ଲାଗିଛି ଲାଗିଛି ଲାଗିଛି।
ଲାଇଟ୍ଟା ଲଗେଇବା, ତାପରେ ଏକ୍ଜଷ୍ଟ ଫ୍ୟାନ୍ ଲଗେଇଲେ କ'ଣ ଆମ ଯୋଉ କଷା କଷି ହେଲା ବେଳକୁ ପୁରା ରୁମ୍ ମିଶା କହୁଛି, ମୋ ଆଖିରୁ ଲୁହ ବାହାରୁଛି। ଏତିକି ଘରର ବାସ୍ କାମ ସରିଲା।
ଏତିକି ଘରର। ଏଠି ଜିନିଷ ଶସ୍ତା ବା, ଇଲେକ୍ଟ୍ରିକ୍ ଜିନିଷ। ଏ ଲାଇଟ୍ ଗୁଡ଼ା 15 ୱାଟ୍ର ଆମ ଘରେ କେତେ ଟଙ୍କା ପଡ଼ିଥିଲା ଯୋଉ ଲଗେଇଥିଲେ? ଗୋଟାକ 800 900 ଟଙ୍କା ପଡ଼ିଲା ଏଠି। ଇଏ କେତେ ଟଙ୍କା କହିଲୁ? ଗୋଟାକ 300 ଟଙ୍କା। ବୁଝିପାରୁଛ ନା ନାଇଁ? ଆମ ପଟେ 800 900। ଇଏ ଦେଖନ୍ତୁ, ଏ ଲାଇଟ୍ ଗୋଟାକ ଆମର ଏଠି 300, 12 ରିଆଲ ଜମା, ପୁଣି ବର୍ଷେ ଗ୍ୟାରେଣ୍ଟି।
ସେମାନେ ଏକ୍ସଜଷ୍ଟ ଫ୍ୟାନ୍ ଲାଗିବ ବୋଲି ଡ୍ରିଲ୍ ଚାଲିଛି, ହେଲେ 45 ମିନିଟ୍ ହେଲାଣି ଚାଲିଛି। ଘରର ଅବସ୍ଥା ଦେଖନ୍ତୁ, ପୁଣି ସବୁ ଛିନଛତ୍ର, ସବୁ ଛିନଛତ୍ର। ସକାଳୁ କିଛି ଖିଆ ହେଇନି, ପୁରା ଉପାସ ଖାଇବା ପୁରା। ସାମାନ୍ୟ ପୁରା ସକାଳୁ କାମ ଯେ ଇଏ ଗୋଟେ ଏକ୍ସଜଷ୍ଟ ଫ୍ୟାନ୍ ଲାଗିବ ବୋଲି ଯେତିକି ଡ୍ରିଲ୍ ହେଇକିରି ପୁରା ଘର ଦ୍ୱାର ପୁରା ସବୁ ନଷ୍ଟ, ସବୁ ନଷ୍ଟ। ଓଲୋ ଗୁଡୁ, କ'ଣ ହଉଛି ଦେଖିଲୁ, କେତେ କାମ ହେଲାନି। ଚଢ଼ ନା ସେଠି, ଚଢ଼ ନା ମାମା, ପଡ଼ିଯିବ ସେଠି, ବସ ତମେ। ଆଉ ଦୁଇଟା ଲାଇଟ୍ ଲାଗୁଛି, ଏଠି ଗୋଟେ ଲାଗିବ ଆଉ ଗୋଟେ ଏଇଠି ଲାଗିବ। ସାମାନେ ଦେଖନ୍ତୁ, ଏବେ ଆମର ସକାଳୁ କାମ ଚାଲିଛି, ଆସିକିନା ରାତି ଧନ କେତେଟା ହେଲାଣି? 8ଟା ବାଜିଲାଣି। ଆମେ 5:30ରେ ଖାଇଲୁ। ଏବେ ଦେଖନ୍ତୁ ସବୁ ସଫାସଫି କରି ଦେଖନ୍ତୁ ଚାଲିଛି। ଏପଟେ ରୋଷେଇ ଘର, ଠାକୁରଙ୍କ ପାଖରେ ସ୍କ୍ରିନ୍ଟା ଲାଗିଯାଇଛି। ସେ ଠାକୁରଙ୍କ ପାଖରେ ସେ ଯେଉଁ ସ୍କ୍ରିନ୍ଟା, ସିଏ ବି ଧୂସ ହେଇଯାଇଛି, ସିଏ ଖୋଲା ହେଇକିରି ୱାସିଂ ମେସିନ୍ରେ ପଡ଼ିବ। ଏଁ, ତମେ ଆଜି ଓଳେଇ ଦେଇଛ? ଏ ଗୁଡନ, ତମେ ଆଜି ଓଳେଇଛ ନା? ଏ
ମୋ ବେଲୁନ ଆଣିଛି।
ତମ ବେଲୁନ ଆଣିଛ? କେତେ ସୁନ୍ଦରୀଟା ବୋଲି ତମେ ଗର୍ବ କରୁଛ କି? ତ ଦେଖନ୍ତୁ, ଏଠି ଏମିତି ସବୁ ଅଛି। ଏବେ ଖାଲି ଫାଇନାଲ ପୋଛା ମରା ହବ। ଏ ଯେଉଁ ବେଡ଼ଟା ନା, ଏ ସାଇଡ଼ଟା ଯଦି ପୂର୍ବରୁ କିଏ ଭିଡ଼ିଓରେ ମାର୍କ କରିଦେବେ, ଦେଖିଦେବେ, ଏ ପ୍ଲାଇଟା ନା ବାହାରି ଯାଇଥିଲା। ହଁ, ଫୁଙ୍କିଦେବା, ଫୁଙ୍କିଦେବା। ହଁ, ଫୁଙ୍କିବି, ଫୁଙ୍କିବି, ରୁହ ଟିକେ। ରୁହ ଟିକେ ତାକୁ। ହଁ, ରୁହ, ତମେ ଏତେ ଜିଦି କଲେ କେମିତି ହବ? ରୁହ ଟିକେ, ରୁହ। ତମେ ଫୁଙ୍କି ପାରୁନା। ତ ଚାଲନ୍ତୁ, ଏଇଟା ଏବେ ହେଇଗଲା। ଏଇଟା ଖାଲି ବେଡ଼ସିଟ୍ ପଡ଼ିବ। ବେଡ଼ସିଟ୍ ବି ଧୂସ ହେଇଥିଲା, ବେଡ଼ସିଟ୍ ବି ଯାଇକିରି ୱାସିଂ ମେସିନ୍ରେ ପଡ଼ିଲା। ଇଏ ସବୁ ମାନେ ଏସି ଠାରୁ ଲଗେଇକିରି ସବୁ ପୁରା ପୋଛା ହେଲା, ବାପସ ପୋଛା ହେଇକିରି ଝାଡ଼ୁ ମାରିଛନ୍ତି ଲୁଇ। ତାପରେ ଏବେ ପୋଛିବା। ସେଠି ଦେଖନ୍ତୁ, ସବୁ ଯାକ ଚପଲ ଗୋଟେ ବାଲ୍ଟିରେ ବାଲ୍ଟିଏ, ସେ ଚପଲଟା ଧୁଆ ହବ। ଆଉ ଗୋଟେ ଚପଲ ଷ୍ଟାଣ୍ଡ ଗୋଟେ ଆସିବ, ସେଟା ଗଲେ ଆମେ ହଁ, ବାଥରୁମଟା ସଫା ହବ। ଗୋଟେ ଭାରି କପଡ଼ା ପଡ଼ିଛି, ସେଇଟା ବାହାରିଲେ ଏ ଯେଉଁ ପା ପୋଛା ଫା ପୋଛା ସବୁ ପଡ଼ିବ। ମାନେ ଆଜି ପୁଣି ଭିଡ଼ିଓଟାକୁ କାଲିଠାରୁ କଣ୍ଟିନ୍ୟୁ କରୁଛି, କାରଣ କାଲି ବିଶ୍ୱାସ କରିବେନି, ରାତିରେ ମାନେ ଘରର ସବୁ କାମ ସାରି 8ଟା 9ଟା ବେଳକୁ ମାନେ ଦେହରେ ଆଉ ଜୀବନ ନାହିଁ ହେଲା। ମାନେ ସବୁ ପୋଛା ପୋଛି କରି ସବୁ ଜିନିଷପତ୍ର, ମାନେ ଗୋଟେ ଗୋଟେ ଜିନିଷକୁ ବାଛି ବାଛିକିରି ପୋଛା ପୋଛି କରି ସବୁ ସାଇଜ ସୁଜା କଲୁ। ଆଉ ରୁମ୍ ପୁରା ସବୁ କାଲି ରେଡ଼ି କଲୁ। ଆଉ ଆଜି ଏବେ ଆମେ ଯାଉଛୁ କିଛିଟା ଜିନିଷ, ମାନେ ଯେଉଁ ରୋଷେଇ ଘର ପାଇଁ ଜିନିଷ ଆସିବ, ମାନେ ଯେମିତି ଗ୍ରସରୀ ଫସରୀ କିଛିଟା ରଖିବା ପାଇଁ, କାରଣ ମୁଁ ତ କିଛି କିଣିନଥିଲି, ମୁଁ ଯାହା ଆଣିଥିଲି ଜରି ଫରି ତାକୁ ରଖିକିରି ସେମିତି ୟୁଜ୍ ହେଉଥିଲା। ତ କିଛିଟା ଡବା ବଗେରା ଏସବୁ ଜିନିଷ ଆସିବାର ଅଛି, ଘରକରଣା ଜିନିଷ ଆସିବାର ଅଛି। ତ ଆମେ ଯାଉଛୁ ଆଜି 5 ରିଆଲ ମାର୍କେଟକୁ, 5 ରିଆଲ ମାର୍କେଟ ହେଲା। ତ ସେଇଟାକୁ ଯାଉଛୁ, ଦେଖିବା। ମୁଁ ଗୋଟେ ଦୁଇଟା ଦେଖିଛି ଅଛି। ମୁଁ କାହାକୁ ଦେଖିବ? ଗୁଡୁକୁ? ଏ ଗୁଡୁ ଷ୍ଟାଇଲ ମାରି ବୁଲୁଛି। ମା ଝିଅ ରେଡ଼ି ହେଇକିରି ବାହାରେ ପଡ଼ିଲେଣି। ତ ଆମେ ଯିବା, ଦେଖିବା। ଏଠି ମୁଁ ଆଜି ପ୍ରଥମ ଥର ନେଇକିରି ଆଙ୍କୁ ଯାଉଛି, ମୁଁ ବି ଯାଉଛି, ପ୍ରଥମ ଥର ଯିବି ସେ ମାର୍କେଟକୁ, କେବେ ଯାଇନି। ତାପରେ ଦ୍ୱିତୀୟ ଜିନିଷ ନିଜେ ଗାଡ଼ି ଡ୍ରାଇଭ୍ କରିକି ଆଜି ଯିବି। ତ ଚାଲନ୍ତୁ ଯିବା ଏଠି 5 ରିଆଲ ମାର୍କେଟକୁ, ଗୋଟେ ଦୁଇଟା ମାର୍କେଟ ଆଖପାଖରେ ଯିବା, ନହେଲେ ମୁଁ ଲାଷ୍ଟ ଟାଇମ୍ ଗୋଟେ ଜାଗାକୁ ଯାଇଥିଲି, ସେଇ ଜାଗାକୁ ଯିବା। ସେଇଟା ଟିକେ ଏଠୁ ଦୂର, 26 କିଲୋମିଟର ଏଠୁ। ତ ଦେବ ସେଠିକି ଯିବା। ମାମା କ'ଣ କରିଥିଲା?
ମାମା ହାତରୁ ବ୍ଲଡ ବାହାରିଥିଲା।
ମାମା ହାତରୁ ବ୍ଲଡ ବାହାରିଥିଲା? କେମିତି? ଆଁ, ସେଇଠି ବାହାରିଥିଲା? ଓ, ସେଦିନ ଯୋଉ ଆମେ ଯାଇଥିଲେ ସେଦିନ ବ୍ଲଡ ବାହାରିଥିଲା। ଓହୋ। ଆଉ ଇଏ ଚୁଟି ଫୁଟି ଦେଖନ୍ତୁ କୁଣ୍ଡେଇକିରି ପୁରା ଗୋଟେ ମୋର ଗୋଟେ ଝିଅଟା ବଡ଼ ହେଇଗଲାଣି। ହେଲା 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 ହେଲା, ଅତି ଖୁସି ହେଇଗଲେ। ତ ଚାଲନ୍ତୁ ଯିବା। ମା ଝିଅ ଦେଖନ୍ତୁ ରେଡ଼ି ରୁଡ଼ା ହେଇକିରି, ଇଏ ପୁରା ଘୋଡ଼ା ଲାଞ୍ଜ ଭଳିଆ ବାଳ ଛାଡ଼ିକିରି ବାହାରିଲାଣି। ସିଏ ଦେଖନ୍ତୁ ତା ପଛେ ଦେଖି ତ ଦନ ଚୁଟିଟା ଦେଖିଲେ କେଠି ଟିକେ ବାନ୍ଧିଛି କୁଚ କରିକିରି। ଚାଲ ଯିବା, ଚାଲ। ଓଡ଼ିଆକୁ ତମେ ନଉନେ।
କଣ କହିଲ ତମେ ମତେ?
ଆରେ ହେ, ଗୋଟେ ପିଲାଟା, ଆରେ ଇଏଟା କାହା ଛୁଆଟା ବା?
ଚାଲ ଚାଲ ଚାଲ।
ଚାଲ, ଗୁଡ଼ିଆ କବାଟ ଦେଇ ଦେଇ ପଳେଇବା। ଗୁଡ଼ିଆ କବାଟ ଦେଇ ଦେଇ ପଳେଇବା।
ଚାଲ।
ହଁ, ସେ ବସି ଦେଖି ସୁଇମିଂ ପୁଲ, ଢୁମିଂ ପୁଲ। ତ ସାମାନେ ଏବେ ଆମେ ବାହାରିଲୁ। ଆଉ ବାହାରେ ଆଜି ପୁରା ପ୍ରବଳ ଗରମ, ଧୀରେ ଧୀରେ ଗରମ ବଢ଼ିଲା, ପୁରା ପୋଡ଼ା ପୋଡ଼ା। ଆମ ଗାଡ଼ି ଏଠି ଥୁଆ ହେଇଛି, ଏପଟେ ଆସୁନ, ଏଠି ବା। ଚାଲ ବସ ଏପଟେ, ପଛପଟେ ପଛପଟେ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ସମସ୍ତେ ମା ପିଲା 5 ରିଆଲ ସପ୍କୁ ଯାଉଛୁ। ତ ଚାଲନ୍ତୁ ଯିବା। ପ୍ରଥମ ଥର ତ ସିଏ ବି, ତମେ ବି ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ଯାଉଛି।
ତ ସିଏ ବି ଫାର୍ଷ୍ଟ ଟାଇମ୍ ଆଉ ଆମେ ତ ପୁରା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା। ଫାଇଭ୍ କ'ଣ ମାମା?
ଆମେ ବମ୍ବେ ଯାଇଥିଲେ।
ହଁ, କ'ଣ ପାଇଁ?
ମଲ୍ ଯାଇଥିଲେ ବମ୍ବେ। ବାବା, ମାମା।
ଯାହା ଗୋଟେ ଗପିବ।
ତ ଚାଲନ୍ତୁ ଯିବା। ଆଉ ଏଇ ଯୋଉ ରୁଟ୍ରେ ଆମେ ଯାଉଛୁ ନା, ପୁରା ଖୋଲା ଖୋଲା, ବଢ଼ିଆ ଲାଗୁଛି। ତା ମସ୍ତ ଭ୍ୟୁ ବି ମିଳୁଛି ପୁରା।
ବାବା, ମାମା।
ପୁରା ବଢ଼ିଆ, ଅଳ୍ପ ଅଳ୍ପ ଗଛ, ପୁରା ଟାଙ୍ଗରା ଭୂଇଁ ଅଞ୍ଚଳ। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ ସବୁ ମିଳୁଛି। ଆପଣମାନେ ବି ଭିଡ଼ିଓରେ ଦେଖିବେ।
ଆସିକିରି ସେମାନେ ପହଞ୍ଚିଗଲୁ। ଏବେ ଗାଡ଼ିଟା ଏଇଠି ପାର୍କ କରିଦେଲୁ। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ଗୋଟେ ବଡ଼ ବିଲ୍ଡିଂ, ତା ପଛ ପଟେ ଆମେ ଗାଡ଼ି ପାର୍କ କରିଦେଲୁ, କାରଣ ଏଇଠି ଆମକୁ ପାର୍କିଂ ମିଳିଗଲା।
ଆସ।
ତ ଏବେ ଚାଲନ୍ତୁ ଯିବା, ଦେଖିବା। ଏଇଟା ଗୋଟେ ନୂଆ ପ୍ଲେସ୍, ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଆମେ ଆସିଛୁ। ପୋଡ଼ି ପବନ ଆଲୋ ମା, ଇଏ ନା କିଛି ନୁହଁ, ଇଏ ଜଷ୍ଟ ଆରମ୍ଭ, ଜଷ୍ଟ ସୁରୁବାତ। ଧୀରେ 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 ତମକୁ ଆଦତ ପଡ଼ିବ।
ପଳେଇବି ଆମ
ଘରକୁ ପଳେଇବୁ। ମୋର ବିନା ଏକ୍ଜିଟ୍ ଭିଜା ନ ଲାଗିଲେ ତମେ ନ ଯାଅ।
କୋଉ ଦେଶକୁ?
ଏଇଠି ବାବା ମନ ଇଚ୍ଛା ନାହିଁ। ଏପଟେ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ପରଫ୍ୟୁମ୍ ଦୋକାନ। ପୁରା ଲକ୍ଜରିୟସ୍ ପରଫ୍ୟୁମ୍। ଧନ, ପରଫ୍ୟୁମ୍ ନବା? କେତେ ବଡ଼ ମଲ୍ ଦେଖନ୍ତୁ, ବିରାଟ ବଡ଼। ଭାଇ, ମୁଁ ବି ପ୍ରଥମ ଥର ଆସିଛି ନୁହଁ। ଅଲ୍ ବସିମ୍। ଦେଖୁନୁ, ଘର କରଣା ଜିନିଷ ସବୁ 5 ରିଆଲ ବାସ। ପ୍ଲେଟ୍ ଗୁରା ସବୁ 100 ଟଙ୍କା ଲେଖା। ହଁ, ଦେଖୁନୁ ସବୁ ଦେଖୁନୁ, ସବୁ ଯାହା ଦେଖୁଛୁ।
Ready, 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 ready.
ଖେଳନା କିଣିବ? ନା ନା, ଗୁଡୁ ପାଇଁ ଖେଳନା ଦିଅନି। ଗୁଡୁ ତ ଆମ ଝିଅ ନୁହଁ।
ଏଇ ତ ଦରକାର ଥିଲା ଆଉ।
ଏଇ ତ ଦରକାର ଥିଲା ଆଉ।
ମାନେ ଦେଖିଲେ ସବ୍ ମାନେ ପୁରା ଆଖି ପାଉନି ସେପଟେ ସବୁ।
ଏ ବିରାଟ ବଡ଼ ହେଇଛି।
ହଁ ବା।
ନୁହଁ?
ହଁ ବା, ବଢିଆ ଡିଜାଇନ ଜିନିଷ ବି ସବୁ।
ହୁଁ ହୁଁ ଦେଖନ୍ତୁ ସାଙ୍ଗମାନେ, ଗୁଡୁ ବସି ପଇଲା। ଗୋଟେ ଟ୍ରଲି ନେଇ ଆସିଲି। ଜିନିଷ ସେମିତି କିଛି କିଣିବା ନାହିଁ, ଖାଲି ଗୁଡୁ ବସିବାକୁ ଆଣିକି ଆଇଛି। ଆରେ ମାମା କୁଆଡ଼େ ପଳେଇଲା? ଓହୋ, ମାମା ଆଗରେ। ଦେଖିଲୁ, ପୁରା ସବୁ ଭେରାଇଟିର।
ସବୁ ଇଏ 5.75 ରିଆଲ।
ହଁ, ଚା କେଟଲି ଦେଖିଲୁ।
ଆମ ଇଣ୍ଡିଆ ପ୍ରାଇସ୍ ହିସାବରେ।
ଇଣ୍ଡିଆ ପ୍ରାଇସ୍ ହିସାବରେ 125, 150 ଟଙ୍କା, 150 ଟଙ୍କା ସବୁ, 150। ହଉ ହଉ, ହଁ, ଶୁଣିବ। ସାମାନେ ଏବେ ଗୋଟେ କାଚ ଗ୍ଲାସ୍ ଗୋଟେ ଗଲା। କାଚ ଗ୍ଲାସ୍ ପ୍ରାଇସ୍ ଦେଖନ୍ତୁ, 5.75 ରିଆଲ, ମାନେ 5 ରିଆଲ ହେଲା, ମାନେ 150 ଟଙ୍କା। ଆଉ ଧରିକି ଚାଲନ୍ତୁ ଆଉ ତିନିଟାକୁ। ଆଉ ଚାଲୁନ, ଆଗ ଏଇପଟକୁ କଭର କରିବା, ଦେଖିବା କ'ଣ ଅଛି, ତାପରେ ସିଧା ନା ସେପଟକୁ ଆସିବା। ଚାଲୁନ।
ପକ୍ଷୀ ନା ଅଙ୍କିତା।
ଅଙ୍କିତା ସବୁ ବନାଇ ପାର୍ଲର ଜିନିଷ। ଏ ତମେ ଅଙ୍କିତା ଠାରୁ ଶିଖିଛ? କେମିତି କରନ୍ତି ସିଏ?
ଅଙ୍କିତା କେମିତି?
ମାମାକୁ ଟିକେ କରିଦେଲ, ମାମାକୁ ଟିକେ କରିଦେଲ। କେମିତି କେମିତି? ମାମାକୁ ଟିକେ କରିଦଉନ ମେକଅପ୍।
ଆକୁ ସବୁ କିଏ କରେ? ଆକୁ ସବୁ ଅଙ୍କିତା କରେ ନା ତା ମୁଣ୍ଡ ଦେଖିକିରି କହୁଛି ଆକୁ ଅଙ୍କିତା କରେ, ମୁଁ ଆକୁ ନେବି।
ହଉ, ଗୋଟେ ଆଣ ଭାରି।
ଏ ରେଡି।
ମୁଁ ଘରେ ଯାଇକି ଖେଳିବି।
ହଁ ଲୋ।
ମତେ ଟିକେ ମେକଅପ୍ କରିଦବ। ଚାଲ।
ସାମାନେ ଗୋଟେ ଗୋଟେ ଜିନିଷ ଯାଉଛି। ଏଇଠି ଦେଖନ୍ତୁ, କେତେ ସାରା ବର୍ତ୍ତନ ବର୍ତ୍ତନ, ମାନେ ଯିଏ ଗୋଟେ ଘର କରଣା ଜିନିଷ ଚାହୁଁଥିବ ସେ ନେବାକୁ ନା, ଏଇଠି ଅପସନ୍ ମାନେ ପୁରା ଭରା ଅପସନ୍।
ଏମିତି ନେଇଯାଇଛି ଅଲଗା।
ହଁ, ଆମେ ଏଇଟା ଏମିତି ନେଇଯାଇଛେ ଅଲରେଡ଼ି। କିନ୍ତୁ ଦେଖିଲୁ, ସବୁ ସାଇଜ୍ର ଅଛି ବା, ନୁହଁ? ତାମାନେ ଦେଖନ୍ତୁ, କେଡ଼େ କେଡ଼େ ଭେସଲିନ୍, 5 ରିଆଲ, ମାନେ 150 ଟଙ୍କା।
ମୁଁ ଆକୁ ଦେଖିଲି, ମୁଁ ଯେତେବେଳେ ଗାଁକୁ ଯିବି, ଶୀତ ଦିନରେ ହେଇଥିବ, ନେଇକି ଯିବି।
ସମସ୍ତଙ୍କ ପାଇଁ ଗୋଟା ଗୋଟା ଟଙ୍କା ବୋଳି ହୁଅ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ମୁଁ ସାଉଦିରୁ ଆଣିଛି।
ବୋଳି ହୁଅ, ପୁଣି 2 ବର୍ଷ ପରେ ଆଇଲେ ପୁଣି ଆଣିକି ଆସିବ ସମସ୍ତଙ୍କ। ଦେଖନ୍ତୁ, ଗୁଡ଼ିଆର ଦିଟା ଇଏ କୋଲଗେଟ୍ର ପେଷ୍ଟ ଆସିଲା 5 ରିଆଲ ହେଲା।
ମାନେ ଦିଟା ପେଷ୍ଟ 150 ଟଙ୍କା।
ଗୋଟେ ମତେ ଅସ୍ତରଙ୍ଗର ଗୋଟାକୁ 100 ଟଙ୍କା ପଡ଼ିବ। ଏ ଦିଟାକୁ 125 ଟଙ୍କା, 150 ଟଙ୍କା।
150।
ପାପା।
ହଲ।
ମୁଁ ଆଇତି କିଣି କିଣିବି।
ଆଇତି କିମ୍ କିଣିବୁ? ହଁ, ଗଲା ବେଳକୁ ନେଇକି ଯିବା ସେପଟେ ଆଉ।
ଆଉ ପରଫ୍ୟୁମ୍ ତ ମାନେ ପୁରା ଏମିତି।
ପରଫ୍ୟୁମ୍ ତ ଲାଗିଛି ଆଉ ସେମିତି ଏ କଣରୁ ଏମିତି ଲାଗିଛି ଯେ ପୁରା ଏମିତି ବୁଲି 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 ଯାଇ ସେଠି ଯାଇକି ସରିଛି ଆଗରେ। ଦେଖନ୍ତୁ କେତେ
ସବୁ ଦେଖ, 5।
ମଇଶ୍ଚରାଇଜର ଦେଖି 11 ରିଆଲ ଡେଟଲର। ଦେଖନ୍ତୁ, ସବୁ ପ୍ରକାରର ଫେସ୍ ୱାଶ୍ ଅଲଗା ପ୍ରକାର ସବୁ 5 ରିଆଲ ହେଲା। ଦେଖନ୍ତୁ, ସବୁ 5 ରିଆଲ, 5 ରିଆଲ ମାନେ 150 ଟଙ୍କା ଆଉ 5.75 ରିଆଲ। ସାମାନେ ଏଠି ଖାଲି ଦେଖନ୍ତୁ, ଖାଲି ଜିନିଷ ମାନେ ଘରକରଣା ଜିନିଷ ନୁହଁ, ମାନେ ରାସନ ବି ସବୁ ଆଭେଲେବଲ୍। 5 ରିଆଲ। ଗୁଡୁ, କମ୍ କମ୍। ହଳଦୀ ଏଇଟା 5 ରିଆଲ। ଆମର ହଳଦୀ ନାହିଁ।
ହଳଦୀ ଅଳ୍ପ ଅଛି। ଏଇ ରେଟ୍ କ'ଣ ସାଢ଼େ ସବୁ?
ମୁଁ କହିପାରିବିନି।
ତମେ
ମୋର ମନେ ନାହିଁ। ସେ ଥରେ ନେଇଥିଲି ନା, ସେ ଆଜୀବନ ଚାଲିଛି। ଗୁଡୁ।
ଗୁଡୁ।
ନବୁ? ନଉନୁ, ନେଇକି ଦେଖ।
200 ଗ୍ରାମ।
ହଁ, ତ ସାମାନେ ଏବେ ଦେଖନ୍ତୁ, ଆମେ ତଳୁ ଯାଉଛୁ ଉପରକୁ। ଏଇ ଗୁଡୁ, ତୋର ତ ଗୋଟେ ମଜା ଇଏ ଆଉ ଆରି ଗୋଟେ ମଜା, ଉପରକୁ ଯିବା ଚଢ଼ିକିରି। ତୋ ମୁଣ୍ଡ ଖରାପ କିଏ କଲା ବା? ପୋକ ମାଛି।
ଆଣିଦେବ ଯାଉନ।
ମାନେ ଏବେ ଆମେ କିଣାକିଣି କରି ବାହାରୁଛୁ। ଦେଖନ୍ତୁ, ଆମେ ଫାଷ୍ଟ ଆରମ୍ଭରୁ କହିଥିଲି ମୋର କିଛି କିଣାକିଣି କରିବାର ନାହିଁ ବୋଲି। ଦୁଇଟା ଟ୍ରଲି ଆକ୍ଚୁଆଲି ଏଥିରେ କିଛି ନାହିଁ, ଖାଲି ଡବା ଡୁବି ଗୁଡ଼ା ପଇଛି। ଗଲେ ଆପଣମାନଙ୍କୁ ଘରେ ମୁଁ ଦେଖେଇବି ସବୁ କ'ଣ ଆଣିଛୁ, କେତେ ଟଙ୍କାର ଆସିଛି। ତ ସେମାନେ ଏବେ ସପିଂ ସରିଲା, ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼, ଏବେ ଚାଲିଲୁ ଆମେ ଘରକୁ। ତ ଚାଲନ୍ତୁ ଯିବା। ଆଉ ମା ଝିଅ ପୁରା ଖାଇ ପିଇକିରି ଦେଖନ୍ତୁ କେମିତି ମୁହଁ କରିଛି, ତା ମୁହଁଟା ପୋଛିଦେବୁ ଟିସୁରେ। ତ ଚାଲନ୍ତୁ ବାହାରେ ଯିବା।
ଜିନିଷ ନେଇଯିବ।
କେହି ନେବେନି।
ଆମେ ଆଇସ୍କ୍ରିମ୍ ଆଣିଛୁ।
ଭଲ ଲାଗୁଛି? ହଉ, ଚାଲ ଯିବା, ଘରକୁ ଯିବା। ଏବେ ଗୁଡୁ ଗୋଟେ ବଲ୍ କିଣିକିରି ଆଣିକିରି ଆସିଲା ଆଉ ଏବେ ତାର ଖେଳ ଚାଲିଛି। ବାବା ଆସ ଖେଳିବା ଖେଳିବା ଲଗେଇଛି ସେତିକିବେଳୁ। ପଡ଼ିବ ଉପରେ ଦେଖିକିରି, ଟିଭି ଅଛି, ଟିଭିରେ ବାଜିବ, ଭାଙ୍ଗିଯିବ ଆମ ଟିଭି। ହେଲା, ଦେଖିକି ଖେଳ। ଆଉ ଦେଖନ୍ତୁ, ଏଠି ସବୁ ଜିନିଷପତ୍ର ଥୁଆ ହେଇଛି, ସବୁ ସଜଡ଼ା ସଜଡ଼ି ହବ। ଇଏ ଦୁଇଟା ଡବା ହେଇଛି, ଚାଉଳ ପାଇଁ ଗୋଟେ ପଶିବ, ଗୋଟେ ଅଟା ପଶିବ।
ହେଇଛି ମୋର।
ଗୋଟେ ଚକୋଲେଟ୍ ହେଇଛି ଗୁଡ଼ିଆର, ଆଉ ସବୁ ଟୁକୁରା ମୁକୁରା ଡବା ହେଇଛି, ସବୁ ମସଲା ମସଲି ପଶିବ ବୋଲି। ଆଉ ଏମିତି ସବୁ। ଆଉ ଦେଖନ୍ତୁ ଆଇଛି, ଏଇଟା ହେଉଛି ଗୋଟେ ଆଣିଛି ଗୋଟେ ଟ୍ରାଏ କରିବା ପାଇଁ। ଏଇଟା 5 ରିଆଲ ଏଇଟା ହେଲା।
ବାବା, ବାବା।
ଏଇଟା 5 ରିଆଲ, 3.5 ଲିଟରର ଯେଉଁ ଲିକ୍ୱିଡ଼ କ୍ଲିନିଂ, ଯେଉଁ ଆମର ଲୁଗା ସଫା କରିବାକୁ।
ବାବା।
ଓ।
ଆମେ ଗୋଟେ ହଗିସ୍।
ଆମେ ଗୋଟେ ହଗିସ୍ ଆଣିଛେ। ହଁ, ସେଇଟା ଆଣିଛେ। ସେଇଟା ଆମେ ଅଲୁ ଅଫର ଆଣିଥିଲେ ବା। ହଁ ବା, ସେଇଟା ଆମର ଗୋଟେ ବଡ଼। ସେଥିରେ କ'ଣ କୋଉ ଚିହ୍ନ ଅଛି? ସେଥିରେ କିଏ ଅଛି? ହଗିସ୍ରେ କାହା ଚିତ୍ର ଅଛି? ଲାୟନ, ଲାୟନ। हाँ, उधर है। नहीं, उधर भी है, पीछे भी है।
पीछे भी नहीं।
पीछे भी है। है, आप देखे नहीं हो। ठीक है। ତ ଏବେ ଆମର ପୁରୀ ଡାଲମା, ଆଉ ଦିନରେ ଡାଲମା ହେଇଥିଲା, ଏବେ ପୁରୀ ଛଣା ହବ, କ୍ଷୀରି ହବ। ଆଉ ଘର ଭଳିଆ କ୍ଷୀରି କରନ୍ତୁ। ହଁ, ଖେଳିବୁ।
ଗୁଡ଼ିଆ ପୁରା ଗୋଟେ କ୍ୟୁଟ୍ ବଲ୍ ଆଣିଛି।
ଏଇଟା ସାଙ୍ଗରେ କିଏ ଏତେ ଖେଳିବ? ଗୋଟେ ଆଉ ଗୋଟେ ଭାଇ ଗୋଟେ କି ଭଉଣୀ ଗୋଟେ କରିଦେଲେ ଗୋଟେ ଖେଳିବ। ବୁଝିବ, ଆଉ ଗୋଟେ ଭାଇ ଆଣିଲେ ତମେ ଖେଳିବ ତା ସାଙ୍ଗରେ।
ନା, ଗେଲୁର ଖେଳିବୁ।
ଗେଲୁ ସାଙ୍ଗରେ ଖେଳିବୁ? ଗେଲୁ ଭାଇ ବା ଏ।
ହଁ, ଠିକ ଠିକ, ଗେଲୁ ଭାଇ ସାଙ୍ଗରେ।
ଗେଲୁ ଭାଇ ପାଖରେ ଛାଡ଼ିଦବା। ଗେଲୁ ଭାଇ ହଉଛି ମୋ ପିଇସି ପୁଅ ଭାଇଙ୍କର ପୁଅ ନୁହଁ? ଗେଲୁ ଭାଇ ସାର୍ ଖେଳୁଥିଲୁ ସେଠି?
ହଁ ବା।
ହଁ ବା।
ଖେଳୁଥିଲି।
ଆଉ ଗୋଟେ ଭାଇ ଆଣିବା।
ଆଉ ଗୋଟେ।
ଏଁ, କୋଉ କଲରଟା?
ନା, ବଡ଼ ତତେ ଭାଇ ଯିବ।
ବରଯାତ୍ରୀରେ ଭାଇ ଯିବ?
ହଁ।
କଣ କଣ କହୁଛି?
ସେ ବଡ଼ ରାତିରେ ଭାଇ ଯିବ।
ହଁ, ବରଯାତ୍ରୀ ଗେଲୁ ଯାଇଥିଲା ତ ସେଇଥିପାଇଁ କହୁଛି।
ନା, ଦାଦା ଯେତେବେଳେ ସେ ଛନ୍ଦୁ ଉପରେ ଚଢିଥିଲା।
କିଏ ବା, ଗେଲୁ?
ନା, ଦାଦା।
ଦାଦା ଚଢ଼ିଥିଲା।
ହଁ।
ଓହୋ। ହବା, ଦାଦା ବର ଗାଡ଼ିରେ ବସିକି ପଳେଇଥିଲା ନା, ସେଇଥିପାଇଁ ତାର ପୁରା ଭଲସେ ମନେ ଅଛି ଦାଦା।
ବର ରାତିରେ ଦାଦା ଯାଇଥିଲାନି ଆମ ଘରୁ, ବାହାଘର ହେଇଥିଲାନି।
ହଁ ବା, ବାହାଘର ହେଇଥିଲା ଦାଦାର। ଦାଦା କାହାକୁ ବାହା ହେଲା?
ଅଙ୍କିତାକୁ।
ଅଙ୍କିତା? ଅଙ୍କିତା କିଏ?
ଖୁଡ଼ି।
ଖୁଡ଼ି? ଅଙ୍କିତା ତମ ଖୁଡ଼ି? ଓହୋ, ଅଙ୍କିତା ଖୁଡ଼ି ଭଲ ନା ଦାଦା ଭଲ?
ନା, ଦାଦା ଗନ୍ଦା।
ଅଙ୍କିତା ଭଲ। ଧରିଯିବ ଝିଅ, ଦାଦା ଗନ୍ଦା। ଦାଦା, ଅଙ୍କିତା ଖୁଡ଼ି ଭଲ ଏ?
ଦାଦା ଗନ୍ଦା।
ଦାଦା ଗନ୍ଦା। ଆଉ ଗୁଡୁ, ଏ ବଲ୍ଟା ତମକୁ ଭଲ ଲାଗୁଛି? अच्छा है ये बॉल है? ये कौन सा कलर है?
Pink colour.
Pink colour, pink colour. Gudu.
ଦେଖ ମୋ ବଟା ମୋ ପଇଲା ଖେଳନା।
ହଁ, ବାହାର କରିଦବା, ବାହାର କରିଦବା। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମୁଁ ଚପଲ ଷ୍ଟାଣ୍ଡ ଯୋଉ ଆଣିଛି, ହେଲା 800 ଟଙ୍କାର, 800 ତ ନୁହଁ, 1000 ଟଙ୍କାର ଚପଲ ଷ୍ଟାଣ୍ଡ ଇଏ ହେଲା, ବାମ୍ବୁରେ ପୁରା।
ଦେଖ ମୋ ଗଦା।
ହଁ ଲୋ, ଗଦା। ଏଇଟା ଦେଖନ୍ତୁ, ବାଉଁଶରେ ଏଇଟା ଅଛି। କେତେ? 43.9, ମାନେ 44 ରିଆଲ ଭଳିଆ ଅଛି ଆଉ।
ଏଇଠି ମୁଁ ରଖିଦେଇଛି।
ହଁ, ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଏଇଟା ନୁହଁ, ଷ୍ଟ୍ରଙ୍ଗ ଅଛି। ଆମର ଯେତିକି ଦରକାର ସେତିକି ଜିନିଷ ହେଇଗଲା। ଆଉ ଜୋତା ଫୋତା ଏଠି ଆରାମସେ ସବୁ ରହିବ। ହଁ ଲୋ, ରଖିଦେବା। ତ ସାଙ୍ଗମାନେ, ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ କ୍ଷୀରି ଡାଲମା, ମା ଝିଅ ବସିଲେ ଖାଇବା ପାଇଁ। ଆଉ ଏଠି ଆମର ପୁରୀ,
ଆମ ଡାଲମା।
ଆମ ଡାଲେମା। ଆଉ ଇଏ ଗୁଡ଼ି କ'ଣ? ଏଇଟା କ'ଣ? କ୍ଷୀରି। ତମେ ଖାଇବ? ତମେ ତ ଖାଇବନି, ତମକୁ ତ ଦିଆହବନି। ହବ ହଁ, ଆମେ ତ ଦବୁନୁ ତମକୁ। ତ ଚାଲନ୍ତୁ ଖାଇବା। ମୁଁ ଟିକେ ଘର ଭଉଣୀ କହିଲି, ମୁଁ ଟିକେ କ୍ଷୀରି ଟିକେ କର, ସୁଜି କ୍ଷୀରି ଟିକେ ଖାଇବା। ପୁରୀ କ୍ଷୀରି ଡାଲମା ଖିଆ ହେଇନି। ଆରଥର ପୁରୀ ଡାଲମା ଆର ସୋମବାର ଖିଆ ହେଇଥିଲା।
ନା, ଗୁରୁବାର।
ହଁ, ଗୁରୁବାର, ଗୁରୁବାର। ତ ଚାଲନ୍ତୁ ଖାଇବା। ପୁରୀଟା ଆମର ପୁରା ଲଚ୍ଛାଦାର ପୁରୀ ହେଇଛି। ପୁରୀଟା ବଢ଼ିଆ ହେଇଛି ରେ।
କିଏ କରିଛି ଜାଣିପାରୁନ କି?
ଗୋଟେ ସନ୍ତୋଷିନୀ ସ୍ୱାଇଁ କରିଛନ୍ତି, ଆମେ ଜାଣିଛୁ।
ନା, ଦାଢ଼ିରେ ଦଉଛି।
ଗୁଡୁ, ଆଉ ଗୋଟେ ପୁରୀ ନେବୁ?
ହଁ, ତାର ମଧ୍ୟ ଖାଇବ।
ନେ, ଦିଟା ଖାଇସାରେ ଆଉ ଦେବି।
ଡାଲମା ଗାଡ଼ିର ସାଇଡରେ ଦଉଛି।
ହଁ, ବାସ୍। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ତ ପୁରୀ ଡାଲମା। ପୁରା ବାବା ସହ ଡାଲମା। କଷ। ଓ ୟେସ୍, ତମେ ଆସିନଥିଲ ବୋଲି 9 ମାସ ହେଲାଣି ମୁଁ ଏଠି ରୁଟି ବି କରିନଥିଲି। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲାଣି ଆଉ ରାତି ଆସିକି ହେଲାଣି 12ଟା ଆଉ ବହୁତ ବାଧା ଲାଗିଲାଣି। ଆଉ ଆଜି ଜିନିଷପତ୍ର କିଛି ବି ସଜଡ଼ା ହେବନି। ତ ଦେଖନ୍ତୁ, ଜିନିଷପତ୍ର ସବୁ ସେମିତି ଥୁଆ ହେଇଛି। ଯାଇକିରି କାଲି ସବୁ ସକାଳେ ସବୁ ସଜଡ଼ା ହେବ। ତ ଏବେ ଯାଉଛୁ ଆମେ ଶୋଇବୁ। ଆଉ ସବୁ ଜିନିଷପତ୍ର ଆଜି କିଣାକିଣି, ମାନେ ଘରର ଯାହା ସବୁ ଆମର ଟୁକୁରା ମୁକୁରା ଥିଲା, ଖାଲି ଗୋଟେ ଜିନିଷ ଆଣିବାକୁ ମନେ ପଡ଼ିଲାନି, ଆଉ ସେଇଟା ହେଉଛି ହଟକେସ୍, ରୁଟି ରଖିବା ପାଇଁ।
ଆଉ ଗୋଟେ ଚାମଚଟା।
ଆଉ ଗୋଟେ ଚାମଚ କି ଚାମଚ?
ଯୋଉ ରଖିବାକୁ ଗୋଟେ ସେ ଜଗ ଭଳିଆ ଯୋଉ।
ହଁ, ଏମିତିଆ ଗୋଟେ ଦୁଇଟା ଜିନିଷ ସେ ଗଲେ କେତେବେଳେ ଆସିବ।
ଆଉ କେତେବେଳେ ସେମିତି
ପୁଣି ଆର ମାସ ଆଡ଼କୁ ଗଲେ ଯଦି ହବ ଆସିବ। କାରଣ ଘରର ଯେତେ ବି ଜିନିଷ, ମାନେ ଯାହା ବି ଟୁକୁରା ମୁକୁରା ଜିନିଷ ନା, ମାନେ ସବୁ A to Z, ମାନେ ମୁଁ କହିଲି ବା A to Z, ration ଠାରୁ ନେଇକିରି ଘରକରଣା ଜିନିଷ ଠାରୁ ନେଇକିରି ପିନ୍ଧା ପିନ୍ଧି ଠାରୁ ନେଇକିରି କସ୍ମେଟିକ୍ ଠାରୁ ନେଇକିରି ଫର୍ଣ୍ଣିଚର ଠାରୁ ନେଇକିରି ଯାହା ଖୋଜିବେ ଗୋଟେ ଛାତ ତଳେ ସେଠି ସବୁ। ଆକ୍ଚୁଆଲି ଯେଉଁ କୁହନ୍ତି ନା ଗୋଟେ ଛାତ ତଳେ ସବୁ, ସେଇଟା ଆକ୍ଚୁଆଲି ୱର୍ଥ ଇଟ୍ ଯେ କପଡ଼ା ଫପଡ଼ା ଯାହା ଖୋଜିବ ସବୁ ମିଳିବ, ଖାଇବା ପିଇବାଠାରୁ ଲଗେଇ ଘରକରଣା ଜିନିଷ ପର୍ଯ୍ୟନ୍ତ। ମୁଁ ଆକ୍ଚୁଆଲି ଭାବିନଥିଲି ଏଇଟା ଏତେ ବଡ଼ ହେଇଥିବ ବୋଲି, ବଟ୍ ତା ରେଟିଂ ଭଲ ଥିଲା। ମୁଁ ଗୁଗଲରୁ ସର୍ଚ୍ଚ କରିକିରି ମ୍ୟାପ୍ରେ ମାରିକିରି ଆମେ ଗଲୁ। ଏଠୁ ଆମେ ଯେଉଁଠି ରହୁଛୁ ସେଇଠୁ ପାଖାପାଖି 12 କିଲୋମିଟର ହେବ। ତ ଯାଇକି ଆସିଲୁ, ସବୁ ଜିନିଷପତ୍ର ଯାହା ସବୁ ଡବା ବଗେରା ସବୁ ଥିଲା ସବୁ ମିଳିଗଲା। ଇନଫ୍ୟାକ୍ଟ ଚପଲ ଷ୍ଟାଣ୍ଡ ବି ମିଳିଗଲା। ଯେଉଁ ଚପଲ ଷ୍ଟାଣ୍ଡ ମୁଁ ସେଠୁ ଆଣିଲି 44 ରିଆଲ ଦେଇକିରି, ସେଇଟା ମୋତେ ଅନଲାଇନରେ ଦେଖାଉଥିଲା, ନୁନ୍ରେ ଦେଖାଉଥିଲା 69 ରିଆଲ, ମାନେ ପାଖାପାଖି ଦେଖିପାରୁଥିବେ 23 ରିଆଲର ଫରକ, ମାନେ 1000 1200 ଟଙ୍କାର ଫରକ।
ତ 1000 1200 କହୁଛି, 400 500 ଟଙ୍କାର ଫରକ। ତ ସେଇଥିରୁ ଜାଣିପାରୁଥିବେ କେତେ ଶସ୍ତା ସବୁ ଜିନିଷ। ସାବୁନ ଯାହା ନେବେ ସବୁ ଆପଣ ଲୁଲୁରୁ କିଣନ୍ତୁ, ଅଲଓଭାର କିଣନ୍ତୁ, ସେଠି କିନ୍ତୁ ଶସ୍ତା ପାଇବେ ତାଙ୍କଠାରୁ। ତ ଏମିତି ଥିଲା। ତ ଯାଉଛୁ ଆମେ ଶୋଇବୁ। କାଲି ସକାଳେ ଉଠିଲେ କାଲି ଭିଡ଼ିଓରେ ଆପଣ ଦେଖିବେ କ'ଣ ଜିନିଷ ଆସିଛି। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ଆଉ ଏଇ ଯେଉଁ ସପିଂ ମଲ୍ଟା, ଯେଉଁମାନେ ରିୟାଦରେ ରହୁଛନ୍ତି, ଯଦି ଯିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କଟା ଦେଇଦେବି, ଗୁଗଲ ମ୍ୟାପ୍ ଲୋକେସନ୍ ଦେଇଦେଉଛି ଆଉ ଡିସ୍କ୍ରିପ୍ସନରେ। ଆପଣ ଯାଇକିରି
ଖେଳନା ଅଛି।
ତମେ ଯାଇକି ଖେଳନା ଆଣିଲ?
ହଁ, ବଲ୍ ଆଣି।
ବଲ୍ ଆଣିଛ? ମୋ ଝିଅ ଗୋଟେ ବଲ୍ ଆଣିଛି। ମୋ ଝିଅ ଗୋଟେ ବଲ୍ ଆଣିଛି ଏଇଠି, ପୁରା ଗୋଟେ କ୍ୟୁଟ୍ ବଲ୍ଟା ନୁହଁ? ଏ ବଲ୍ ଦେଖନ୍ତୁ, ଏ ବଲ୍ ସବୁ ମୁଁ ଦେଖୁଥିଲି ଲୁଲୁ ଫୁଲୁରେ ନା 20 ରିଆଲ, 25 ରିଆଲ ଏମିତି। ଏଇଟା ଜମା 11 ରିଆଲ।
ସେ ପିଙ୍କ କଲର ଫାଟି ଯାଇଛି।
ପିଙ୍କ କଲର ଫାଟି ଯାଇଛି। ଏଇଟା ଗୋଟେ ଭଲ ଲାଗୁଛି ଏ ବଲ୍ଟା?
ହଁ।
ହଁ।
ସେ ଫାଟି ଯାଇଛି।
ଆଉ କ'ଣ ଆଣିଛ? ଆଉ ଏଇଟା ମେକଅପ୍ ଜିନିଷ। ଆଉ ତାପରେ ଚକି ଆଇଛି, ଆଉ ଆଇସ୍କ୍ରିମ୍ ଆଇଥିଲା।
ନା, ଆଇସ୍କ୍ରିମ୍ ଏତେ ବଡ଼ ହେଇଯିବ।
ଘରକୁ ଆସିନି, ଆମେ ପାଟିରେ ଖାଇଦେଲେ।
ମତେ
ହଁ।
ଆମକୁ ଝୁଣ୍ଟିଆ।
ମ୍ୟାଡ଼ାମ ଆମର କୋଉଠି ଗୋଟେ ଝୁଣ୍ଟିଆ ଗଳେଇ ନେଇକି ଆଇଛନ୍ତି। ସେଇଆକୁ ମୋ ଝିଅ ଲଗେଇছে, ବାପା ମାମାଙ୍କୁ ଗୋଟେ ଝୁଣ୍ଟିଆ କିଣିକି ଦିଅ, ମୁଁ ଚାକିରି କଲେ ପଇସା ଦେବି।
ବାବା କହିଦେ ଗୁଡୁ, ବାବା କହିଦେ।
ଲେବନ ଅଛି।
ଗୁଡୁ, ବାବା କହିଦେ, ଚାକିରି କଲେ ପଇସା ଦେବ, କହିଦିଅ।
ବାବା, ତମକୁ ଚାକିରି କରିକି ପଇସା ଦେବି, ତମେ ରହିବ, ମାମା ରହିବେ।
ହଁ, ଝିଅ ଚାକିରି କଲେ ଆମକୁ ପଇସା ଦେବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ରୁମ୍ ସ୍ପ୍ରେ ଗୋଟେ ଆସିଛି। ଏଇ ରୁମ୍ ସ୍ପ୍ରେଟା 15 ରିଆଲର। ଏଇଟା ବଢ଼ିଆ, ମାନେ ବାସ୍ନା ବହୁତ ବଢ଼ିଆ। ଏଗୁଡ଼ା ଦେଖନ୍ତୁ ସବୁ 8 ରିଆଲ, 9 ରିଆଲ ଇଏ, କିନ୍ତୁ ୟା ଦେହରେ କିଛି ମାନେ ବାସ୍ନା ନାହିଁ, କିନ୍ତୁ ଏଇଟା ବଢ଼ିଆ ବାସ୍ନା।
ବାବା।
ବୋଲୋ।
ଆମର ଲିପ ମାଇଲ।
ଲିପ୍ ବାମ୍ ନେବି? ହଁ, ହଉ, ନିଅ। କାଲି ମୋ ଘର ଯେଉଁ କାମ ହେଉଥିଲା, ପିଲା ପ୍ଲାୟରଟା ଛାଡ଼ି ଦେଇକି ଯାଇଛି, ତାକୁ ନେଇକି ଦେବାକୁ ପଡ଼ିବ। ଗୁଡୁ, ଗୁଡୁ, ସମସ୍ତ ବାଏ କହିଦେଲ, କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସମସ୍ତେ ଭଲରେ ରୁହ।
ସମସ୍ତେ ଭଲ
ଏପଟେ ଅନେଇକିରି କୁହ, ଏପଟୁ ଟିକେ କହିଦିଅ ସମସ୍ତଙ୍କୁ। ଗୁଡୁ, ହେଇ। ସମସ୍ତଙ୍କୁ ଟିକେ କହିଦେଲ, କହିଦିଅ ସାଙ୍ଗମାନେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ।
ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ।
ମୁଁ ମୁଁ ତମ ଓମି କହୁଛି।
ମମି କହୁଛି। ତମ ମମି କହୁଛି।
ଆପଣମାନଙ୍କ ଭଲ ପାଇବା ମତେ ମିଳୁ।
ନମସ୍କାର।
ନମସ୍କାର, ସମସ୍ତେ ଭଲରେ ରୁହ।
ଭଲ ପାଇବା ଦିଅନ୍ତୁ।
ମତେ ଭଲ ପାଇବାକୁ ଦିଅନ୍ତୁ।
ଜଗା ସମସ୍ତଙ୍କୁ ଭଲରେ ରଖୁ।
ଜଗା ସମସ୍ତଙ୍କୁ ଭଲରେ ରଖନ୍ତୁ।
ରଖନ୍ତୁ। ରହୁଛି ସାଙ୍ଗମାନେ, ବାଏ।
ରହୁଛି ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।